ବସ୍ ଆଇଲେ ନା? ବସ୍ ନଥିବା ବେଳେ ତାଙ୍କ ଚେୟାରରେ ବସିବାର ଯେଉଁ ମଜା, ଯିଏ ବସିଛି ସେ ଜାଣିଛି। ଫୋନ୍ ଆସନ୍ତା କି ଉଠେଇ ଶୋଧନ୍ତି। ମୋତେ ଅଫିସକୁ ଡାକିଦେଇ ନିଜର ଦେଖା ଦର୍ଶନ ନାହିଁ। ମନେ ମନେ କ'ଣ ଭାବୁଛି କିଆଣି, ଏକା ଯଦି ଦିନେ ହାବୁଡ଼େ ପଡ଼ନ୍ତା, ଏଇ କଲମ ପଛରେ ଗେଞ୍ଜି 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 ଜେସିବିରେ ଖୋଦାଇ କରିଦିଅନ୍ତି। ନାଇଁ ସାର୍, ସିଏ ସାର୍, ସାର୍, ସିଏ sir, sir, good morning sir.
Good morning.
Sir, କଥା କ'ଣ କି ସାର୍, ହାତରେ ସାର୍ ନଡ଼ିଆ ତେଲ କାଲି ମାରିଥିଲି, ସେଥିପାଇଁ ସାର୍ ପ୍ୟାଣ୍ଟଟା ଖସିଗଲା ସାର୍, ସରି ସାର୍।
ତମ ମୋ ଚେୟାର ପାଖରେ କ'ଣ କରୁଥିଲ?
ନାଇଁ ସାର୍, ସେ ସାର୍ ବୁଢ଼ିଆଣୀ ଜାଲ ହେଇଯାଇଥିଲା ତ ମୁଁ ତାକୁ ଝାଡ଼ୁଥିଲି।
କ'ଣ ଦିନ ସାରା କିଛି ନଥିଲା, ରାତି ରାତି ବଢ଼ିଆ ବସା ଦେଇଥିଲା?
ବୁଢ଼ିଆଣୀ ସାର୍ ପଶୁ ଜନ୍ତୁ, ତାଙ୍କୁ କ'ଣ ଜଣା ଦିନ କି ରାତି?
ହଉ ହଉ ହଉ, ବସ। ତମ ସାଙ୍ଗରେ ମୋର ଅର୍ଜେଣ୍ଟ କଥା ଅଛି। ସେଠି ନୁହେଁ, ଏଠି। ଏ ବର୍ଷ ଆମର ଟାର୍ଗେଟଟା କମ୍ପ୍ଲିଟ୍ ହେଇପାରିନି, ସେଇଥିପାଇଁ ଆମେ ଅଧିକା ମେହନତ କରିକି ଆମ ଟାର୍ଗେଟଟାକୁ କମ୍ପ୍ଲିଟ୍ କରତେ ପଡ଼ିବ। ମୁଁ ଭାବୁଛି ଲୋକମାନଙ୍କୁ ଫ୍ରି ଡେଲିଭରି ଦେଇ ଆମ ଟାର୍ଗେଟଟା କମ୍ପ୍ଲିଟ୍ କରିବା। You right?
Joke sir ଏଟା ସାର୍ ମୋବାଇଲ କଭର ନା ଝିଅ ଛୁଆଙ୍କ ଲେହେଙ୍ଗା ହେଇଛି ଯେ ଆମେ ଅନଲାଇନ୍ ବିକିବା? ସାର୍, ବା ମଦ ବିକୁଛେ।
ଦୁନିଆରେ ଏମିତି ବି ଲୋକ ଥାନ୍ତି ଯେଉଁମାନେ ମଦ ପିଇବାର ଇଚ୍ଛା ଥାଏ, କିନ୍ତୁ କାଉଣ୍ଟର ପାଖକୁ ଆସନ୍ତିନି। କିନ୍ତୁ ସେଇ ଲୋକଙ୍କ ପାଇଁ ଆମେ ମଦ ହୋମ୍ ଡେଲିଭରି କରିବା।
ମଦୁଆ ମଦ ଦୋକାନକୁ ଆସି ମଦ ପିଇବା ଯାହା, ନିଆଁ ଜଳୁଥିବାରେ ପତଙ୍ଗ ଆସି ପଡ଼ିବା ସେୟା। ଆଉ ଆମେ ଯାଇ ମଦୁଆଙ୍କ ଘରେ ହୋମ୍ ଡେଲିଭରି ଦେବା ଯାହା, ସମୁଦ୍ର ଭିତରେ ପଶି ଘଡ଼ିଆଳ କୁମ୍ଭୀରକୁ ଚୁଇଙ୍ଗମ୍ ଖୋଇ ଆସିବା ସେୟା। ସାର୍, ମୋ ଦ୍ୱାରା ଏ କାମ ହେବନି।
ଦେଖ, ଆମକୁ ବେପାର କରିବାର ଅଛି ତ ଆମକୁ ରିସ୍କ ନେବା ପାଇଁ ପଡ଼ିବ। ତମକୁ ବି ଚାକିରି ଦରକାର, ତମକୁ ବି ରିସ୍କ ନେବା ପାଇଁ ପଡ଼ିବ। ଦେଖ, ଆମ ପାଖକୁ କିଛି ଅର୍ଡ଼ର ହେଇଛି। ଆଉ ଦେଖ, ଇଏ ହେଉଛନ୍ତି LT ଜିତୁ। ଦେଖନ୍ତୁ, ଆଉ ଇଏ ହେଉଛନ୍ତି ବିକେ ସିତୁ, ବୋକାଚୋଦା ସିତୁ। ଏବେ ଏତିକି ବୁଝିଗଲ, ଯାଅ କାମ ଲାଗିଯିବ।
ମଦ ହୋମ୍ ଡେଲିଭରି ଅର୍ଡ଼ର କରିଦେଇକି ଘର ବନ୍ଦ ବାନ୍ଦ କରି କୁଆଡ଼େ ପଳେଇଛି।
ଏ ପୁରା ଏଠି।
ନାଲି ପାଣି ଦୁନିଆକୁ ବାଇଆ କଲା ହୋ, ନାଲି ପାଣି ଦୁନିଆକୁ।
କ'ଣ ହେଲା ସାର୍? କ'ଣ ହେଲା ଆପଣଙ୍କର? କ'ଣ ହେଲା ସାର୍?
ମୁଁ ଯଦି ଜାଣିଥାନ୍ତି ଅନଲାଇନ୍ ଏତେ ଲେଟ୍ ହେବ, ମୁଁ ଅନଲାଇନ୍ କେବେ ଅର୍ଡ଼ର କରିଥାନ୍ତି। ପାଟିଟା ଟିକେ ଆମ୍ବିଳା ଆମ୍ବିଳା ଲାଗିଲା, ଗାଁ ମୁଣ୍ଡ ଯାଇ ଟିକେ ମାଲଟା।
ଆଉ ତାହେଲେ କ'ଣ କରିବି? ମାଲଟା ଫେରେଇକି ନେଇଯିବି?
ନା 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 ନା, ଏତେ ଦୂରେ ଜାଣିଛ, ମାଲଟା ଦେଇକି ଯାଅ।
ମୋ ଆଗେ ମୋ ମାଲଟା ଦିଅ।
ମାଲ କ'ଣ, ପୁରା ପର୍ସ ଧର।
ନାଇଁ ନାଇଁ, ସେ ପାପ କାମ କାହିଁ କରିବି? ମୁଁ ଖାଲି ପଇସାଟା ନେବି, ପଇସାଟା ଖାଲି ନେବି। ତମେ ପର୍ସଟା ରଖ। ଏଇ ନିଅ ତମ ମାଲ।
ମୋର କ'ଣ ହୁସ୍ ଅଛି? ମୋତେ ଟିକେ ପିଆଇ ଦିଅ।
ଶଳା ତୁ ଘୋଡ଼ା ମଦୁଆ, ଶଳା ତୁ ଘୋଡ଼ା ମଦୁଆ, ଶଳା ତୁ ଘୋଡ଼ା ମଦୁଆ।
ବାବୁ, ମୁଁ ତ ଏଇଖିଣା ନିଶା, ମୋତେ ଟିକେ ଶୁଆଇ।
ଆଉ କହୁନ, ତମକୁ ରସୁଣ ତେଲ ମାରିକି ଗୋଡ଼ର ମାଲିସ କରିଦେଇଯିବି।
ତୋ ଘରେ ନାହିଁ ଚାଳ, ତୋ ଚୁଲିରେ ନାହିଁ ଜାଳ ପୁରା।
ହ୍ୟାଲୋ।
ହ୍ୟାଲୋ, ବିକେ ସିତୁ କହୁଛନ୍ତି?
ହଁ, ମୁଁ ବିକେ ସିତୁ କହୁଥିଲି।
ଆପଣ ଆଡ୍ରେସଟା ତ ଦେଇଛନ୍ତି, କେଉଁ ବ୍ରାଣ୍ଡଟା ନେବ ଆପଣ ମେନସନ୍ କରିନାହାନ୍ତି। ବିୟର ନେଇଯିବି କି?
ଏ ଥଣ୍ଡା ମୋ ଦିହରେ ଯାଏନି, ମତେ ପା ଇଛନ ପୁରିଆ।
ଓ, ତାହେଲେ ବାକାଡ଼ି ନେଇଯିବି, ବାକାଡ଼ି ବ୍ଲାକ୍।
ଯା ବାନ୍ଧ, ତା ସାଙ୍ଗରେ ବାଦାମ ବି ଚଖଣା ଆଣିବ।
ହେଇଠି ତମ କାମ ହେଲା ପରେ ମୋ ବାପଟି ଯିମି ବୋଲି ବାହାରିଥିଲି, ତମେ ସବୁ ଏଇଠି ଏଇ କାମ କରୁଛ ନା?
ଜୟ କାଳୀ ମହାକାଳୀ, ଜୟ କାଳୀ।
ଘରେ କିଏ ଅଛ ନା?
କାଇଁ, କଣ ହେଲା କି?
ନାଇଁ, ମାନେ ସେ ତାଙ୍କର ଗୋଟେ ପାର୍ସଲ ଥିଲା।
କି ଅର୍ଡର କି?
ମାନେ ସେ ଆମାଜନରୁ ବାଇଗଣ ତଳି ଅର୍ଡ଼ର କରିଥିଲେ ଆଉ। ସିଟୁ ବାବୁ, ଆପଣ ଗୋଟେ ସ୍ତ୍ରୀ ଖଣ୍ଡେ ପାଇଛନ୍ତି, ରାତିରେ ଆଉ ଘଷା ମରା ଦରକାର ହବନି।
ମୋ ସ୍ତ୍ରୀଟା 10 ଦିନ ହେଲା ତା ବାପ ଘରକୁ ଯାଇଛି, ଫେର ଆଜି ଫେରିବା କଥା। ପୁଣି ଏ ଡେଲିଭରି ବୟଟା ଆଜି ତାର ଫେରିବା ପାଇଁ ଅଛି।
ହ୍ୟାଲୋ ବାବୁ, ଘରେ ଅଛନ୍ତି ନା?
ହ୍ୟାଲୋ, କୋଉଠି? ଜଲ୍ଦି ଆସ।
ହଉ ହଉ, ମୁଁ ଯାଉଛି ଯାଉଛି, ଜଲ୍ଦି ଯାଉଛି।
ଦାରୁ ପାଇଁ ସବୁ ମାୟାରେ ବାୟା, ଦାରୁ ବିନା ସବୁ
ଭାଇ, ଜଲ୍ଦି ଜଲ୍ଦି ମୋ ମାଲଟା ଦିଅ, ନହେଲେ ମୋ ସ୍ତ୍ରୀ ଆସିଲେ କାଣ୍ଡ ହେଇଯିବ।
ସାଙ୍ଗରେ।
ଏ ପାଣି ଆଣି ଦଉନୁ, ଶୋଷ ଲାଗୁଛି।
ଏଇ ନିଅ ଭାଇ ତମ ପାଣି।
ଖାଲି ପାଣିଟା ନେଇ ହେଲେ ବୋଧେ।
ଆଉ କଣ ପକେଇକି ଆଣିବି?
ଟିକେ ଲେମ୍ବୁ ପାଣି ଟିକେ ଆଣ ଭାଇ, ବାଟ ଯଦି ବାହାରି।
ହଉ ହଉ, ରହିଥିବ, ମୁଁ ଦେଖେ। ଏଇ ନିଅ ଭାଇ ତମର।
ଲେମ୍ବୁ ବାଲା ଚିନି ବୋଧେ ପକେଇ ଦେଇଥିଲେ।
ନା, ଆମ ସବୁ।
ମୋ ବିନା ଚିନି ଦରକାର, ଯାଅ ବିନା ଚିନି ବାଲା ଆଣ।
ଭାଇ, ତମ ଏଇ ଚିନି ପାଣି ବାଲା ଲେମ୍ବୁ ପାଣି ନିଅ, ମୋ ମାଲଟା ଜଲ୍ଦି ଦିଅ, ନହେଲେ ମୋ ସ୍ତ୍ରୀ ଆସିଲେ ଗୋଟେ କାଣ୍ଡ ହେଇଯିବ।
ହଉ ହଉ, ଦଉଛି ଦଉଛି, ଏଇ ନେ ତମ ମାଲ।
ଏଠି।
ମ୍ୟାଡ଼ାମ, କଥା କ'ଣ କି, ଆପଣ ତ ଯାଇଥିଲେ ଆପଣ ବାପ ଘରକୁ, ସାର୍ଙ୍କର ଖାଇବା ପିଇବା ଟିକେ ଗଡ଼ବଡ଼ ହେଇଗଲା, ପେଟ କୁର୍ମି ହେଇଛି, ମୁଁ ସେଇଟା ମେଡ଼ିସିନଟା ନେଇକି ଆସିଥିଲି ଆଉ।
ବାହିରେ ଥିଲି ମୁଁ ତ ତାଙ୍କ ରସଗୋଲା, ସେ ମିଠା କୋଉଠୁ ଖାଇଲେ, ତାଙ୍କ କୃମି କେମିତି ହେଲା?
କଥା କ'ଣ କି ମ୍ୟାଡ଼ାମ, ଆପଣ ତ ଯାଇଥିଲେ ଆପଣ ବାପ ଘରକୁ, ସାର୍ଙ୍କର ମିଠା ଖାଇବା ପାଇଁ ଇଚ୍ଛା ହେଲା, ସେ ବାଇରୁ କୋଉଠୁ ମୁହଁ ମୁହଁ ମାରିଦେଇଥିବେ ଆଉ।
କଣ ମଦ?